ନମ୍ବର ଦେଇଛନ୍ତି, ଓଟିପି ଆସିବ ନା, ଆମେ କାହାକୁ କହିବୁ ଆଜ୍ଞା? ଓଟିପି ତ ଆସୁନି ଟୋଟାଲ।
ମୋ ପାଖରେ ତ ଗ୍ୟାସ୍ ତ ଆଇଛି।
ଆମେ ତାହେଲେ କହିବୁ କାହାକୁ? ଓଟିପି ଆସିବ ନା, ଆମେ ମରିବୁ ଓଟିପି ନ ଆଇଲା ପର୍ଯ୍ୟନ୍ତ।
ଓଟିପି ତମେ ଦିଅ, ଗ୍ୟାସ୍ ନିଅ।
ଆମେ ଗ୍ୟାସ୍ ଘରେ
ଆପଣ ଜମା ଏଠି ଆସିକି ଝାମେଲା କରନ୍ତୁନି। ଘରେ ବସିକି ଆପଣ ଓଟିପି ଦେଇଦିଅନ୍ତୁ, ମୁଁ ଗ୍ୟାସ୍
ଓଟିପି ତ ଆସୁନି, ଆମେ ଦବୁ କେମିତି? KYC ହେଇଛି ଆଜ୍ଞା।
40 କିଲୋମିଟର ସୁଜନପୁର ଜାଣିଥିବେ ତ ଆପଣ, ସୁଜନପୁର ଜାଣିଥିବେ। ନଣ୍ଡାଙ୍କ ଠାରୁ ମୁଁ ନେଇକି ନେଉଥିଲି। ମୋର ଫ୍ୟାମିଲି ଇସ୍ୟୁ ଥିଲା ବୋଲି ବର୍ଷା ହେଲାଣି ମୁଁ ଗ୍ୟାସ୍ ଉଠଉନଥିଲି। ସିଏ କହୁଛନ୍ତି ନଠୁ ହବର, ମୁଁ ବାହାରେ ରହୁଛି। କହୁଛନ୍ତି ଅଫିସକି ଯିବାକୁ ପଡ଼ିବ। ଅଫିସକି ମୁଁ ଆସିଲି, ମ୍ୟାଡ଼ାମ୍ ଏଇ ସାଙ୍ଗେ ସାଙ୍ଗେ ମନା କରୁଥିଲେ କେସ୍ ହେବନି, କାଲି ଆସିବେ। ଆପଣଙ୍କୁ ଦେଖିଲେ ବୋଲି ଗ୍ୟାସ୍ ଷ୍ଟାର୍ଟ ହେଇଗଲା। ହଁ, ଆ ଅର୍ଥ ଆପଣ କୁହନ୍ତୁ, ଆଉ ମୁଁ ଆଉ କିଛି କହିବିନି। ଏଇ 10-15 ମିନିଟ୍ ହେଲା। ମୋ ଆଗରୁ ମୁଁ ଆମର ଯିଏ ଏଜେନ୍ସି ଆମକୁ ଯିଏ ଦେଉଥିଲା ତାକୁ ଆମେ ପଚାରିଲୁ, ସିଏ କହିଲା ଏଇଠି ନ ଗଲେ ହେଇପାରିବନି। ମୁଁ ଆଇଲି ଆଜି ହେଇ ଆଇଛି। ହଁ, ମନା କରୁଥିଲେ ଆମର ଯିଏ ନଣ୍ଡା ବାବୁ। ହଁ, ନଣ୍ଡା ବାବୁ, ଇଏ ନୁହେଁ। ଏଇଠି ମ୍ୟାଡ଼ାମ୍ ମନା କଲେ ଆଜି ହବନି ବୋଲି, ଆପଣଙ୍କୁ ଦେଖିଲେ ବୋଲି ଷ୍ଟାର୍ଟ ହେଇଗଲା। ହଁ, ହେଇଗଲା। କିଏ ଅଛି, ଆପଣ ଯାହା ବୁଝନ୍ତୁ। ହଁ, ହେଇଯାଇଛି। ନା।
ମୋର ଶ୍ରୀକାନ୍ତ ବେହେରା, ମୋର ମର୍ଯାଦାପୁର ନାଥସାହି।
କଣ ସମସ୍ୟା ହେଇଛି ଗ୍ୟାସ୍?
2 ମାସ ତଳେ ଆମେ ଗ୍ୟାସ୍ ନେଇଥିଲୁ। ତାପରେ ଯେତେବେଳେ ଆମେ ବୁକିଂ ମାସେ ପରେ ଯେତେବେଳେ ବୁକିଂ କଲେ ବି ଲେଖୁଛି 4 ଆୱାର୍ସ ଏଗୋ। କିଛି ସମୟ ପରେ 4 ଆୱାର ପରେ ଫେର ଲେଖୁଛି 8 ଆୱାର ଏଗୋ, ଫେର ତାପରେ କଟିଯାଉଛି।
ଆପଣ କେତେ ବର୍ଷର କଷ୍ଟମର ଅଛନ୍ତି ଆପଣ?
4-5 ବର୍ଷ କଷ୍ଟମର ଆଜ୍ଞା ଆମେ।
ବର୍ତ୍ତମାନ ଗ୍ୟାସ୍ ଅଫିସ କଣ କହୁଛନ୍ତି ତମକୁ?
ସେ ତ କିଛି କହୁନାହାନ୍ତି, ଆଉ ତ ଚାରିକଟ ତାଲା ପଡ଼ିଛି, ଆମେ କଣ ପଚାରିବୁ କାହାକୁ ଏଠି?
ଆପଣ ଆସିଲେନି?
2-3 ଥର ଆଇଲୁଣି ଆଜ୍ଞା।
ନା, କହୁଛନ୍ତି କେ ଓଟିପି ଆସିଲେ ଯାଇକି ଦେବେ।
ସୁନ୍ଦର ବିଶ୍ୱାଳ, ଘର ଋଷିପୁର, 36 ଦେବିଲି, ସୁଜନପୁର, ଯାଜପୁର।
କଣ ଭାଇ ଆପଣଙ୍କର ଅସୁବିଧା ହେଇଛି?
ମୋର ମୁଁ ଜାଣିନାହିଁ, ମୋର ଓଟିପି ବି ମୁଁ କାହାକୁ ଦେଇଛି, ମୁଁ ବି ମୋ ମୋବାଇଲକି ଆସିନାହିଁ କିଛି। କିନ୍ତୁ ମୋର ଗ୍ୟାସ୍ 25 ତାରିଖରୁ ଡେଲିଭରି ହେଇଯାଇଛି। ବର୍ତ୍ତମାନ ମୁଁ ବିନା ଓଟିପିରେ ଗ୍ୟାସ୍ ଡେଲିଭରି।
ଓଟିପିରେ ଗ୍ୟାସ୍?
ମୁଁ ବର୍ତ୍ତମାନ ଦେଖିକି ଚେକ୍ କରିନି, ମୋର ଗ୍ୟାସ୍ ସରିଆ ସରିଆ ହେଇଗଲା, ମୁଁ ଚେକ୍ କରିନି। ଚେକ୍ କଲା ବେଳକୁ ମୋର ଗ୍ୟାସ୍ରେ ବୁକ୍ ମାନେ ଡେଲିଭରି ହେଇଯାଇଛି।
କଣ କହିବେ ଏନେଇ?
25 ତାରିଖରେ ଡେଲିଭରି ହେଇଯାଇଛି।
କଣ କହିବେ ଏନେଇ?
ଏଇଭଳିଆ ସବୁ ହଇରାଣ କରୁଛନ୍ତି। ମୁଁ ମୁଁ ଏଠିକି 2 ଥର ଖଣ୍ଡେ ଆସିଲି।
କେତେ ଥର ଆପଣ ଏଠିକି ଆସିଲେଣି? 2 ଥର ଆସିଲେଣି। 2 ଥର ଏମାନେ ଆପଣ କଣ କହୁଛନ୍ତି?
ହେଇବା ବର୍ତ୍ତମାନ ମୁଁ ବହି ଦେଇଥିଲି। ସେଠି କହିଲା ବେଳକୁ ସିଏ କହୁଛନ୍ତି ସେଠିକି ପଳେଇଛି। ସେଠି ଆସିକି ପଚାରିଲା ବେଳକୁ ସିଏ କହୁଛନ୍ତି ଘଣ୍ଟେ ପରେ, ଘଣ୍ଟେ ପରେ, ଏଇଭଳିଆ ଘଣ୍ଟା ଘଣ୍ଟା ହେଇ ଠିଆ ହେଇ।
ଅନୁମାନ କରୁଛନ୍ତି ଆପଣ ଗ୍ୟାସଟା କଣ ହେଲା ବୋଲିକି କଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛି କଣ ହଉଛି କଣ, ମୁଁ ଆଉ କଣ କିଛି କହିପାରିବି? ମୋର ଟ୍ରାନ୍ସଫର କରିଦିଅନ୍ତୁ ଯାଜପୁର ଟାଉନକୁ।
ଟ୍ରାନ୍ସଫର କଣ ମନା କରୁଛନ୍ତି ନା କଣ କହୁଛନ୍ତି? କାହିଁ ମନା କରୁଛନ୍ତି?
ବୁଝିପାରୁନା। ମୋର ଟ୍ରାନ୍ସଫର କରିଦେଲେ ମୋର ଟେନସନ ନାହିଁ, ମୋ ଯାଜପୁର ଟାଉନରୁ ଉଠେଇବି, ସେଠି ମୋର କିଛି ଅସୁବିଧା ନାହିଁ। ସେଠି ମୁଁ 100 ଟଙ୍କା ତେଲ ପୋଡ଼ି ପୋଡ଼ି କାହିଁ ଆସିବି?
ବିନା ଓଟିପିରେ ଆପଣଙ୍କ ଗ୍ୟାସ୍ କେମିତି ଡେଲିଭରି ହେଲା?
ସେଇ ତ ହଉଛି କଥା, ଆପଣ ଚେକ୍
ଆପଣଙ୍କର ଡେଲିଭରି ମାନେ ଆପଣ ବୁକିଂ କରିଛନ୍ତି କେତେ ତାରିଖ?
ଭାଇ କହିଲେ 25 ତାରିଖ ଡେଲିଭରି ହେଇଛି।
ଆପଣ କହୁଛନ୍ତି ଯେ ଆଜି ଡେଲିଭରି ହବ, ଏଟା କେମିତି?
ନାଇଁ, ଡେଲିଭରି ଦେଖେଇଲା ପରେ ତ ଯିବ ନେଇକି, ଆମ ପିଲା ନେଇକି ତାଙ୍କ ଘରେ ଦବା କି?
ନା ଆଜ୍ଞା, ଓଟିପି ରେ କେମିତି ଯୋଉ ଏ ପଳେଇଲା ଆଜ୍ଞା, ଯୋଉ ଡେଲିଭରି ହେଇଗଲା?
ଆପଣଙ୍କର ଶୁଣନ୍ତୁ, ଗୋଟେ ହଉଛି ବିନା ଓଟି, ଶୁଣନ୍ତୁ, KYC ତାଙ୍କୁ ଫୋନ କଲେ ସେମାନେ ଉଠଉନାହାନ୍ତି, ଉଠେଇକି ଓଟିପି ଦଉନାହାନ୍ତି।
OTP ରେ।
ଉଠେଇଲେ ବି କହୁଛନ୍ତି ଆମେ ଦଉନୁ, ଦେବୁ ପରେ ଦବୁ, ଏମିତି ହଉଛନ୍ତି। କିନ୍ତୁ ବିନା OTP ରେ ବିନା ଓଟିପି ରେ ଅଛି, ତା ସିଷ୍ଟମ ଅଛି।
ବିନା ଓଟିପି ରେ କେମିତି ପଳେଇଲା ତାର 25 ତାରିଖ? କଣ ଅଛି ସିଷ୍ଟମ?
10 ଦିନ, 9 ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। 9 ଦିନ ପରେ ଆମେ ଡେଲିଭରି ଦେଖେଇବା, ନହେଲେ ତାକୁ କ୍ୟାନସେଲ କରିବା।
ଠିକ ଅଛି, ଆପଣ ଏଇଭଳିଆ ଭାବରେ କେତେ ଲୋକଙ୍କୁ ଡେଲିଭରି କରୁଛନ୍ତି?
ଗୋଟେ ସିଷ୍ଟମ, ଗୋଟେ ମିନିଟ୍, ଗୋଟେ ମିନିଟ୍ କହୁଛି ସେଟା। ଆପଣ ଦି ଜଣ ପ୍ରଶ୍ନ କଲେ ମୁଁ କେମିତି ଉତ୍ତର ଦେବି? ଗୋଟେ ଜଣଙ୍କର ଉତ୍ତର ଦେଲା ପରେ ଆଉ ଜଣଙ୍କର ଉତ୍ତର ଦେବି, କିଛି ଅସୁବିଧା ନାହିଁ। ଆପଣଙ୍କର 9 ଦିନ ପରେ ତାକୁ ଡେଲିଭରି ଦେଖିବାକୁ ପଡ଼ିବ। ନେଇକି ସେ ଘର ପାଖକୁ ଯିବ ଯେ ଆପଣ ଓଟିପି ଦିଅନ୍ତୁ, ଆପଣଙ୍କ ଡେଲିଭରି, ଆପଣ ଓଟିପି ଦେବେ, ଗ୍ୟାସ୍ ରଖିବେ, ଆପଣ ଘର ପାଖକୁ ଯିବ ଗ୍ୟାସ୍ ମୋ ଡେଲିଭରି।
ବିନା ଓଟିପି ରେ ତାଙ୍କ ଯୋଉ ପଳେଇଲା ନା ତାଙ୍କ ଘରକୁ ଯାଇନାହାନ୍ତି, ଆପଣ 9 ଦିନ ହେଲାଣି।
ଆପଣ ବିନା ଆପଣ ଗ୍ୟାସ୍ ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିସାରିଛି, ଏୟାରବାଙ୍କ ସେ କଷ୍ଟମର ଭାଇ କହିସାରିଛି, ଏୟାରବାଙ୍କ କାଲି ମାନେ ଏୟାରବାଙ୍କରେ ଅଛି, ଆଜି ନେଇକି ଯିବ ସେ ଗ୍ୟାସ୍ ନେବ, କାଲି ନେଇକି ଯିବ।
ଆଜ୍ଞା, 9 ଦିନ ହେଇଗଲା,
ଦେଖିବ।
9 ଦିନ ପରେ ଆପଣ ପଠେଇବେ।
ଗୋଟେ ଲୋକଟିଏ ପାଉନି। ଆପଣ କହୁଛନ୍ତି ଯେ 25 ତାରିଖ ଓଟିପି, ତାପରେ ତାଙ୍କ ଓଟିପି ନାହିଁ, କେମିତି ଡେଲିଭରି?
ଦିନ ଠିକ ଅଛି। 7 ଯୋଉ ଡେଲିଭରି ବାଲା ଯାଇଛି ସେଠିକି ନେଇକି, ମୁଁ ତାଙ୍କୁ ଟିକେ ବୁଝିବି ସେ ଭାଇଙ୍କର ଅଭିଯୋଗ।
ଶୁଣିଲି ଯେ ମୋର 25 ତାରିଖ ଡେଲିଭରି ହେଇଛି, ମୁଁ ପାଇନାହିଁ।
ଗୋଟେ ଜ୍ୱଳନ୍ତ ଉଦାହରଣ ଆସିଲା ବର୍ତ୍ତମାନ ଏଇଭଳି ଭାବରେ।
ନାଇଁ, ଆପଣ କ'ଣ ଶୁଣିଲେ ଯେ 25 ତାରିଖ ଡେଲିଭରି ହେଇଛି? ଆମେ ତା ଡେଲିଭରି ଦେଲେ ତ ନେଇକି ତା ଘରେ ଦବୁ।
ଆଜ୍ଞା, ଓଟିପି ତ ନାହିଁ, ଉଠେଇ ଦେଇ ସାରିଲେଣି ନା। ବିନା ଓଟିପି ରେ କେମିତି ଡେଲିଭରି କରୁଛନ୍ତି ଆପଣ? ତ ଡେଲିଭରି କରିବା ପାଇଁ ତ ଇଏ
ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଛି, ଆପଣ ସେଇ ପ୍ରଶ୍ନକୁ ତିନି ଥର ପଚାରିଲେ ଯେ 9 ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ୟାନସେଲ କଲେ 17 ଟଙ୍କା ପଇସା କେତେ କଟୁଛି ଆମର ଇଏରୁ। ତ ଆପଣ ବୁକିଂ କରିଦେଇକି ବସିଲେ ଫେରେ।
କାର୍ଯ୍ୟ ଚାଲିଛି।
ସେତିକି ଥାଉ, ସେତିକି ଦେଇଦେଲା ଆଉ
କିଛି ନାହିଁ। ମୋ କହିବା କଥା ହଉଛି, ଜଣେ କୁହନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଲିଙ୍କ ନ ରହିଲେ KYC ଟା କେମିତି ହବ ଆପଣ କୁହନ୍ତୁ। ମୁଁ କହୁନି କିଛି, ଆପଣ କହୁନାହାନ୍ତି। KYC ଟା ଲିଙ୍କ ଯଦି ରହିବ ସିନା ମୁଁ କରିପାରିବି। ଲିଙ୍କ ନ ରହିଲେ କ'ଣ କରିପାରିବି? ଲିଙ୍କ ଯଦି 2 ଦିନ ନ ରହିଲା, ମୁଁ 2 ଦିନ ବନ୍ଦ କରିପାରିବିନି। ଯଦି 2 ମିନିଟ୍ ପରେ ପୁଣି ଲିଙ୍କ ଆସିଗଲା, ପୁଣି କରିପାରିବି। ବର୍ତ୍ତମାନ ନାହିଁ, 2 ମିନିଟ୍, 2 ଘଣ୍ଟା, 2 ଦିନ କିଛି ତାକୁ କହିହେବନି। 2 ଦିନ ଟୋଟାଲ ରହିଲାନି ଲିଙ୍କ, ମୁଁ କାହାକୁ ଗ୍ୟାସ୍ ଗୋଟେ ବି ଡେଲିଭରି ଦେଇପାରିଲିନି କଷ୍ଟମର।
ଶୁଣନ୍ତୁ ସାର୍, ଆଉ।